ଜାଗା ନେଉଛି ହୁଡି। ଜ୍ୟାକେଟ୍ ପ୍ରେମରେ ଯୁବପିଢ଼ି। ଶୀତଦିନ ପାଇଁ ଭଳିକି ଭଳି ରଙ୍ଗ ବେରଙ୍ଗର ଶୀତଦିନିଆ ବସ୍ତ୍ର ବଜାରକୁ ଆସିଛି। ସନ୍ଧ୍ୟା ହେଲେ ଶୀତବସ୍ତ୍ର ବଜାରରେ ଭିଡ଼ ଜମୁଛି। ଗ୍ରାହକଙ୍କ ସୁବିଧାକୁ ଦେଖି ଓ ବର୍ତ୍ତମାନ ଫ୍ୟାସନକୁ ନଜରରେ ରଖି କମ୍ପାନୀମାନେ ମଧ୍ୟ ବିଭିନ୍ନ ଡିଜାଇନର ଶୀତ ବସ୍ତ୍ର ବଜାରକୁ ଛାଡ଼ିଛନ୍ତି। ହେଲେ ଏବର୍ଷ ସ୍ୱେଟର ଅପେକ୍ଷା ହୁଡିର ଚାହିଦା ଅଧିକ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବବର୍ଗ ସମସ୍ତେ ହୁଡିକୁ ବେଶୀ ପସନ୍ଦ କରୁଛନ୍ତି, କାରଣ ଏହାକୁ ଟି ସାର୍ଟ ଭଳି ପିନ୍ଧି ହେବ। ଏଥିସହ କ୍ୟାପ୍ ବି ରହୁଛି ଆଉ ଫ୍ୟାସନେବଲ୍ ବି ଲାଗୁଛି। ତେଣୁ ହୁଡିର ବେଶୀ ଚାହିଦା। ତାପରେ ଆସୁଛି ଜ୍ୟାକେଟ୍। ତେବେ ବର୍ଷ ତମାମ ଅପେକ୍ଷା କରି ରହିଥିବା ଏହି ବ୍ୟବସାୟୀମାନେ ବେଶ୍ ଭଲ ଦି ପଇସା ରୋଜଗାର ବି କରୁଛନ୍ତି।
ଶୀତ ବସ୍ତ୍ର ବହୁତ ଡିମାଣ୍ଡ ରହିଛି ଏବେ। ହୁଡ଼ିର ନୂଆ ନୂଆ ଡିଜାଇନର ସ୍ୱେଟର ବଗେରା ସବୁ ଆସିଛି ମାର୍କେଟକୁ। ବହୁତ ଭଲ ଲାଗୁଛି ଡିଜାଇନ, ଲୋକ ବି ଆସୁଛନ୍ତି, କିଣୁଛନ୍ତି। ମୁଁ ବି କିଣିଲି, ବହୁତ ଭଲ ଲାଗିଲା। ହଁ, ଆଧୁନିକ ଯୁଗରେ ତ ସ୍ୱେଟରର ଡିମାଣ୍ଡ ଟିକେ କମିଛି, କିନ୍ତୁ ହୁଡ଼ି ନୂଆ ଡିଜାଇନର ଆସୁଛି, ବହୁତ ପ୍ରକାରର ଆସୁଛି, ଜ୍ୟାକେଟ୍ ବି ସମସ୍ତେ ପିନ୍ଧୁଛନ୍ତି। ତ ଡିମାଣ୍ଡ ଅନୁସାରେ ଶୀତ ବସ୍ତ୍ର ଆସୁଛି ନୂଆ ନୂଆ।
ଝିଅମାନେ ଏବେ ବହୁତ ଚାହୁଁଛନ୍ତି ଯେ ହୁଡ଼ି ଚାହୁଁଛନ୍ତି, କଲରଫୁଲ୍ ହୁଡ଼ି ନେଉଛନ୍ତି। ଆଉ ଭେଲଭେଟ୍ର ନୂଆ ନୂଆ ଡିଜାଇନ୍ ଆସିଛି, ନୂଆ ନୂଆ ଡିଜାଇନ୍ ଆଇଟମ୍ ବି ଆମେ ଦେଇପାରୁଛୁ। ସ୍ୱେଟର ଚାହିଦା କମ୍ ଅଛି ଆଜ୍ଞା, ହୁଡ଼ି ଉପରେ ଡିମାଣ୍ଡ, ହୁଡ଼ି ଉପରେ ଯାଉଛି। ନୂଆ ଲୁକ୍ର ଗୋଟେ ଆସିଛି ଆମର ଭେଲଭେଟ୍ ଉପରେ, ସେଇଟା ବହୁତ ଡିମାଣ୍ଡ, ମାନେ କଲେଜ ଷ୍ଟୁଡେଣ୍ଟମାନଙ୍କର। ହୁଡ଼ି 50-60ଟା କମ୍ପଲସରି, ସ୍ୱେଟର ବହୁତ କମ୍, ସ୍ୱେଟର ଡିମାଣ୍ଡ ଲେୟାର କମ୍, ବହୁତ କମିଗଲାଣି।
ସମୟ ସହ ଫ୍ୟାସନର ପରିଭାଷା ବି ବଦଳି ଯାଇଛି। Muffler, feather dress, stole, scarf, Modi jacket, half ଜ୍ୟାକେଟ୍ର ଚାହିଦା ବେଶୀ। ତଥାପି ସ୍ୱେଟର ଓ ଶଲ୍ର ଡିମାଣ୍ଡ ତା ଜାଗାରେ ଏବେ ବି ଅଭିନ୍ନ। ତେଣୁ ଏବେ ବି ରାଜସ୍ଥାନୀ, ତିବ୍ବତ ତିଆରି ଜିନିଷ ଆଦିର ଡିମାଣ୍ଡ ରହିଛି। ହେଲେ ସ୍ୱେଟରର ଜାଗା ଅନ୍ୟ କୌଣସି ପୋଷାକ ନେଇପାରିବ ନାହିଁ ବୋଲି କହିଛନ୍ତି କିଛି ଗ୍ରାହକ।
ଉଲ୍ ବାଲା ସ୍ୱେଟରଟା ହିଁ ଭଲ ସେଥିରେ ବହୁତ ଗରମ ବି ଆସେ। ମଡ଼ର୍ଣ୍ଣ ଯୁଗରେ ଏସବୁ ହେଲେ କିଛି ଲାଭ ନାହିଁ, ବଟ୍ ଉଲ୍ ସେଇଟା ଆମ ନ୍ୟାଚୁରାଲ୍ ଇଏରୁ ହେଉଛି ନା, ତ ସେଥିରେ ଗରମଟା ବହୁତ ହୁଏ। ହଁ, ସେଇଟା ଆଜିକାଲି ଷ୍ଟାଇଲ୍ ସେଇଟା ହେଇଯାଇଛି ଜ୍ୟାକେଟ୍ଟା ପିନ୍ଧିବା, ବଟ୍ ଉଲ୍ରେ ହିଁ ସବୁଠୁ ବେଷ୍ଟ ଥାଏ। ମୋର ଉଲ୍ ବାଲା ହିଁ ପସନ୍ଦ। ହଁ, ଜ୍ୟାକେଟ୍ ବି କିଣେ, ବଟ୍ ଉଲ୍ ବାଲା ବି ଅଛି।
ଦେଖୁଥିବେ, ଛୋଟବେଳେ ଲୋକ ଟିକେ ସ୍ୱେଟର ପିନ୍ଧିବାକୁ ଭଲ ପାଉଥିଲେ ଆଉ ସେତେବେଳେ ଜ୍ୟାକେଟ୍ ଆଉ ହୁଡ଼ି ନଥିଲା। ଏବେ ଜ୍ୟାକେଟ୍ ଆଉ ହୁଡ଼ିର ଚାହିଦା ଟିକେ ବଢ଼ିଛି କି?
ଏଇଟା ଆଧୁନିକ ଯୁଗ ଯୋଗୁଁ ସେ ବଢ଼ିଛି, କିନ୍ତୁ ପ୍ରକୃତରେ ସବୁଠୁ ହେଉଛି ସୁଇଟରଟା ଭଲ, ଉଲଟା ସବୁଠୁ ଭଲ।
ଆପଣ କୋଉ ପାର୍ଟିକୁ, ମାନେ କୋଉ ସାଲ୍?
ମୋର ଶାଲ୍ ତ ହେଇଠି ସୁଇଟର ଟାଇପ୍ର ସବୁ ଆଉ ଉଲ୍ର ସବୁ।
ଦିନକୁ ଦିନ ଫ୍ୟାସନର ଟ୍ରେଣ୍ଡ ବଦଳୁଛି। ତେବେ ରାଜଧାନୀରେ ଆଉ ଆଗ ଭଳି ଶୀତ ନାହିଁ। ତେଣୁ କେବଳ ଯୁବପିଢ଼ି କାହିଁକି, ବୟସ୍କମାନେ ବି ସ୍ୱେଟର ନେବା ଅପେକ୍ଷା ଏହି ମାମୁଲି ଥଣ୍ଡାରୁ ରକ୍ଷା ପାଇବାକୁ ଏଭଳି ଫ୍ୟାସନ ସହ ଯୋଡ଼ି ହେବାକୁ ଭଲ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସାହୁଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।